ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓଟି କୁମ୍ଭ ରାଶି ବ୍ୟକ୍ତିମାନଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ। ପ୍ରତ୍ୟେକ କୁମ୍ଭ ରାଶିର ବ୍ୟକ୍ତିମାନେ ଏ ଭିଡ଼ିଓକୁ ଥରେ ନିଶ୍ଚୟ ଦେଖନ୍ତୁ, କାହିଁକି ନା ଆଜିର ଏହି ଭିଡ଼ିଓଟିରେ ମୁଁ ଆପଣମାନଙ୍କୁ ଜଣାଇବାକୁ ଯାଉଅଛି ଯେ ଆପଣଙ୍କର ରାଶିରୁ ଶନି ମହାଗ୍ରହ କେବେ ବାହାରିବେ। କାରଣ ଶନି ମହାଗ୍ରହ ବର୍ତ୍ତମାନ ଆପଣଙ୍କର ରାଶିରେ ଗୋଚର କରୁଛନ୍ତି, ମାନେ ଶନି ମହାଗ୍ରହ ବର୍ତ୍ତମାନ କୁମ୍ଭ ରାଶିରେ ଫାଷ୍ଟ ହାଉସରେ ଗୋଚର କରୁଛନ୍ତି। ଆଉ ଆଜି ଆମେ ଏହି ଭିଡ଼ିଓଟିରେ ଜାଣିବା ଯେ ଶନି ମହାଗ୍ରହ ଆପଣଙ୍କର ରାଶିରୁ କେବେ ବାହାରିବେ। କୁମ୍ଭ ରାଶିର ବ୍ୟକ୍ତିମାନେ ଶନି ମହାଗ୍ରହ ଆପଣଙ୍କର ରାଶିରୁ କେବେ ବାହାରିବେ ଜାଣିବାକୁ ଚାହୁଁଥିଲେ ଏ ଭିଡ଼ିଓକୁ ଥରେ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ରୂପେ ଦେଖନ୍ତୁ। ତାହେଲେ ଆପଣମାନେ ଜାଣିପାରିବେ ଯେ ଶନି ମହାଗ୍ରହ ଆପଣଙ୍କର ରାଶିରୁ କେବେ ବାହାରିବେ। ଆଉ ଯେବେ ଶନି ମହାଗ୍ରହ ଆପଣଙ୍କର ରାଶିରୁ ବାହାରିବେ, ଆପଣଙ୍କର ଜୀବନରେ ଚାଲୁଥିବା ଦୁଃଖ କଷ୍ଟରୁ ଆପଣଙ୍କୁ ମୁକ୍ତି ମିଳିବ କି ନାହିଁ, କିମ୍ବା ଆଗାମୀ ସମୟରେ ଆପଣଙ୍କର ଜୀବନରେ ଆହୁରି ଦୁଃଖ କଷ୍ଟ ଭୋଗିବାକୁ ପଡ଼ିବ କି, ଜାଣିବା ଏହି ଭିଡ଼ିଓଟିରେ ସମ୍ପୂର୍ଣ୍ଣ ବିଷୟରେ। ପ୍ରିୟ ଦର୍ଶକ ବନ୍ଧୁ, ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ଛୋଟିଆ ଅନୁରୋଧ ଯେ ଆମର ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ କମେଣ୍ଟ ବକ୍ସରେ ସହୃଦୟରେ ଜୟ ଶନିଦେବ ଅବଶ୍ୟ ଲେଖନ୍ତୁ। ଶନିଦେବଙ୍କର କୃପା ହେଲେ ଆପଣଙ୍କର ପ୍ରତ୍ୟେକ ଦୁଃଖ କଷ୍ଟ ଦୂର କରିବେ। ଏବେ ଚାଲନ୍ତୁ ଦର୍ଶକ ବନ୍ଧୁ, ଶନି ମହାଗ୍ରହ ଆପଣଙ୍କର ରାଶିରୁ କେବେ ବାହାରିବେ ଏବଂ ଆପଣଙ୍କର ଜୀବନରେ ଚାଲୁଥିବା ଦୁଃଖ କଷ୍ଟ କେବେ ଦୂର ହେବ। ଆଉ ଏହି କାର୍ଯ୍ୟକ୍ରମ ଜନ୍ମରାଶି ଏବଂ ଚନ୍ଦ୍ରରାଶି ଉପରେ ଆଧାରିତ ଅଟେ। କୁମ୍ଭ ରାଶିର ବ୍ୟକ୍ତିମାନେ ଧ୍ୟାନ ଦେଇକି ଶୁଣନ୍ତୁ। ପ୍ରଥମେ ଜାଣିବା ଶନି ମହାଗ୍ରହ କେଉଁ ବ୍ୟକ୍ତିମାନଙ୍କୁ ଅଧିକା ଦୁଃଖ କଷ୍ଟ ଦେଇଥାନ୍ତି। ଯେଉଁ ବ୍ୟକ୍ତିମାନେ ଧର୍ମକୁ ମାନନ୍ତି ନାହିଁ ଏବଂ ପୂଜା ପାଠରେ ବିଶ୍ୱାସ ରଖନ୍ତି ନାହିଁ, ସେ ବ୍ୟକ୍ତିମାନଙ୍କୁ ଶନିଦେବ ଅଧିକା ଦୁଃଖ କଷ୍ଟ ଦେଇଥାନ୍ତି। ଆଉ ଯେଉଁ ବ୍ୟକ୍ତିମାନେ ଦେବୀ ଦେବତାଙ୍କର ଅପମାନ କରନ୍ତି ଏବଂ ଦେବୀ ଦେବତାଙ୍କର ପୂଜା ପାଠ କରିବାରେ ବିଶ୍ୱାସ ରଖନ୍ତି ନାହିଁ, ସେ ବ୍ୟକ୍ତିମାନଙ୍କ ପାଇଁ ମଧ୍ୟ ଶନିଦେବ ବହୁତ ଦୁଃଖ କଷ୍ଟ ଦେଇଥାନ୍ତି। ଆଉ ଖାସ୍ କରି ତ ସବୁବେଳେ ଯେଉଁ ବ୍ୟକ୍ତିମାନେ ଅନ୍ୟମାନଙ୍କୁ ଦୁଃଖ କଷ୍ଟ ଦେଇଥାନ୍ତି ଏବଂ ଗରିବ ଲୋକଙ୍କୁ ସବୁବେଳେ ଅପମାନ କରୁଥିବା ବ୍ୟକ୍ତିମାନଙ୍କୁ ଶନିଦେବ ଅଧିକା ଦୁଃଖ କଷ୍ଟ ଦେଇଥାନ୍ତି। ଆଉ ଗୋଟିଏ କଥା ଧ୍ୟାନ ରଖନ୍ତୁ ଯେ ଯେଉଁ ବ୍ୟକ୍ତି ଯେମିତି କର୍ମ କରିଥାଏ, ସେ ବ୍ୟକ୍ତିମାନଙ୍କୁ ଶନିଦେବ ତାଙ୍କର କର୍ମର ଫଳ ନିଶ୍ଚୟ ଦେଇଥାନ୍ତି। କାରଣ ନବଗ୍ରହଙ୍କ ଭିତରେ ଶନି ମହାଗ୍ରହଙ୍କୁ କର୍ମ ଏବଂ ନ୍ୟାୟର ଦାତା ମାନାଯାଇଅଛି। ଏବେ ଚାଲନ୍ତୁ ଦର୍ଶକ ବନ୍ଧୁ, ଜାଣିନେବା ଶନି ମହାଗ୍ରହ ଆପଣଙ୍କର ରାଶିରୁ ମାନେ କୁମ୍ଭ ରାଶିରୁ କେବେ ବାହାରିବେ। ବର୍ତ୍ତମାନ ଶନି ମହାଗ୍ରହ ଆପଣଙ୍କର ଫାଷ୍ଟ ହାଉସରେ ଟ୍ରାନଜିଟ୍ କରୁଛନ୍ତି। ଆଉ କେତେ ବର୍ଷ ପରେ ଶନି ମହାଗ୍ରହ ଆପଣଙ୍କର ଫାଷ୍ଟ ହାଉସରେ ଟ୍ରାନଜିଟ୍ କରିଛନ୍ତି, ଆପଣମାନେ ଜାଣିଛନ୍ତି କି? ପୁରା 30 ବର୍ଷ ପରେ ଶନି ମହାଗ୍ରହ ଆପଣଙ୍କର ଫାଷ୍ଟ ହାଉସରେ ଟ୍ରାନଜିଟ୍ କରୁଛନ୍ତି। କାରଣ ଶନି ମହାଗ୍ରହ ଗୋଟିଏ ରାଶିରେ 2.5 ବର୍ଷ ପର୍ଯ୍ୟନ୍ତ ଗୋଚର କରିଥାନ୍ତି। ଆଉ ଗୋଟିଏ କଥା ଜାଣି ରଖନ୍ତୁ, ଯେବେ ଶନିଦେବ ଆପଣଙ୍କର ରାଶିରୁ ବାହାରିବେ, ଆଉ ଥରେ ଶନି ମହାଗ୍ରହ ଆପଣଙ୍କର ରାଶିରେ କେବେ ଗୋଚର କରିବେ? ପୁରା 30 ବର୍ଷ ପରେ ଶନି ମହାଗ୍ରହ ଆପଣଙ୍କର ରାଶିରେ ପୁଣି ଥରେ ଟ୍ରାନଜିଟ୍ କରିବେ। କିନ୍ତୁ ସବୁଠୁ ବଡ଼ କଥା ହେଲା, ଶନି ମହାଗ୍ରହ ଆପଣଙ୍କର ରାଶିରୁ କେବେ ବାହାରିବେ? 29 ମାର୍ଚ୍ଚ 2025ରେ ଶନି ଆପଣଙ୍କର ରାଶିରୁ ବାହାରିଯିବେ। ଆପଣଙ୍କର ଫାଷ୍ଟ ହାଉସରୁ ବାହାରି ଯାଇ ସେକେଣ୍ଡ ହାଉସରେ ପ୍ରବେଶ କରିବେ ମୀନ ରାଶିରେ। ଆଉ ଗୋଟିଏ କଥା ଧ୍ୟାନ ରଖନ୍ତୁ, ଯେବେ ଶନିଦେବ ଆପଣଙ୍କର ରାଶିରୁ ବାହାରିବେ, ସେ ଦିନଠାରୁ କୁମ୍ଭ ରାଶି ବ୍ୟକ୍ତିମାନଙ୍କ ପାଇଁ ଶନି ସାଢ଼େସାତି ତୃତୀୟ ଚରଣ ଆରମ୍ଭ ହୋଇଯିବ। ଆଉ ଯେବେ ଆପଣଙ୍କ ପାଇଁ ଶନି ସାଢ଼େସାତି ତୃତୀୟ ଚରଣ ଆରମ୍ଭ ହୋଇଯିବ, ତେବେ ଆପଣଙ୍କୁ ଶନିଦେବ କି ପ୍ରକାରର ଫଳ ଦେବେ, ଆସନ୍ତୁ ଜାଣିବା। ଆପଣଙ୍କର ଜୀବନରେ କିଛି ପରିବର୍ତ୍ତନ ଆସିବ କି ନାହିଁ, ଧ୍ୟାନ ଦେଇକି ଶୁଣନ୍ତୁ। ବର୍ତ୍ତମାନ ଶନି ମହାଗ୍ରହ ଆପଣଙ୍କର ରାଶିରେ ବସିକି ଥାର୍ଡ଼ ହାଉସରେ ଦୃଷ୍ଟି ଦେଉଛନ୍ତି ଏବଂ ଆପଣଙ୍କର ସେଭେନ୍ଥ ହାଉସ୍ ଆଉ 10th ହାଉସକୁ ଦେଖୁଛନ୍ତି। ଏ ତ କୁମ୍ଭ ରାଶି ବ୍ୟକ୍ତିମାନଙ୍କ ପାଇଁ କିଛି ଶୁଭ ଆଉ କିଛି ଅଶୁଭ ରହିବ। କିନ୍ତୁ ବର୍ତ୍ତମାନ କୁମ୍ଭ ରାଶି ବ୍ୟକ୍ତିମାନଙ୍କୁ ଅଧିକା କଷ୍ଟ କରିବାକୁ ପଡ଼ୁଛି। କଷ୍ଟର ଫଳ ଆପଣଙ୍କୁ ମିଳୁଛି, କିନ୍ତୁ ଆଶା କରିଥିବା ଠାରୁ ବହୁତ କମ୍। କାରଣ ଶନି ଆପଣଙ୍କର ଥାର୍ଡ଼ ହାଉସରେ ଦେଖୁଛନ୍ତି ଏବଂ ଆପଣଙ୍କୁ ଅଧିକା କଷ୍ଟ କରାଉଛନ୍ତି ଏବଂ ଆପଣଙ୍କର କାମ କାର୍ଯ୍ୟରେ ମଧ୍ୟ ଆପଣଙ୍କୁ ଅଧିକା ଦୌଡ଼ା ଦୌଡ଼ି କରିବାକୁ ପଡ଼ୁଛି। ଆଉ ଗୋଟିଏ ଦୁଃଖର କଥା ହେଲା, ଶନି ମହାଗ୍ରହ ଆପଣଙ୍କର ଫାଷ୍ଟ ହାଉସରେ ବିରାଜମାନ ରହିକି କୁମ୍ଭ ରାଶି ବ୍ୟକ୍ତିମାନଙ୍କୁ ଦିନେ ଦିନେ ଅଳସୁଆ କରାଉଛନ୍ତି। କହିବାକୁ ଗଲେ କୁମ୍ଭ ରାଶିର ବ୍ୟକ୍ତିମାନେ ଦିନେ ଦିନେ କାମ କାର୍ଯ୍ୟ କରିବାକୁ ବହୁତ ଅଳସୁଆ ହେଇଯାଉଛନ୍ତି। ଆଉ ଆପଣ ଜାଣି ଶୁଣିକି ଅଳସୁଆ ହେଉନାହାନ୍ତି, ଶନିଦେବ ଆପଣଙ୍କୁ ଅଳସୁଆ କରାଉଛନ୍ତି। ଆଉ ଆପଣଙ୍କର ଭିତରେ ଗୋଟିଏ ଜିଦି ରହିବ ଯେ ଯାହା ମଧ୍ୟ କାମ କରିବେ ନିଜ ଇଚ୍ଛାରେ କରିବେ।
ଲୋକମାନେ ଯେତେ କଥା କହିଲେ ମଧ୍ୟ ଆପଣ କାହାର କଥାକୁ ଶୁଣିବେ ନାହିଁ। ଯାହା ମଧ୍ୟ କାମ କାର୍ଯ୍ୟ କରିଲେ ନିଜ ଇଚ୍ଛାରେ କରିବାକୁ ପସନ୍ଦ କରିବେ। ଆଉ ଶନି ଫାଷ୍ଟ ହାଉସରେ ରହିବା ହେତୁ ଆପଣଙ୍କର ଭିତରେ ବହୁତ ଜିଦ୍ଦି ମଧ୍ୟ ରହିବ। ଆପଣ ଥରେ ଯାହା ମଧ୍ୟ କରିବାକୁ ଚାହିଁଲେ ସେ କାର୍ଯ୍ୟକୁ କରିକି ହିଁ ଛାଡ଼ିବେ ଏବଂ ଯାହା ମଧ୍ୟ ନ କରିବାକୁ ଚାହିଁଲେ ଆପଣ ସେ କାର୍ଯ୍ୟକୁ କେବେ ମଧ୍ୟ କରିବେ ନାହିଁ। ଆପଣଙ୍କର ଭିତରେ ଜିଦ୍ଦି ମାନେ ଜିଦ୍ଦି, କରିବି ମାନେ କରିବି, ନାଇଁ ମାନେ ନାହିଁ, ଜିଦ୍ଦି ଲାଗିକି ରହିବ। ଆଉ ଗୋଟିଏ କଥା, ଶନି ଆପଣଙ୍କର ଫାଷ୍ଟ ହାଉସରେ ବିରାଜମାନ ରହିବା ହେତୁ ଆପଣ ବହୁତ ଶୀଘ୍ର ଚିଡ଼ିଚିଡ଼ା ହେଇଯାଉଛନ୍ତି ଏବଂ ଛୋଟ ଛୋଟ କଥାରେ ମଧ୍ୟ ଆପଣ ଶୀଘ୍ର ରାଗି ଯାଉଛନ୍ତି। ଆଉ ଯଦି ଆପଣଙ୍କୁ କେହି ଜଣେ ପଦେ କହିଦେଲା, ତାହେଲେ ଆପଣମାନେ ସେ କଥାକୁ ଶୀଘ୍ର ମନ ଭିତରେ ଧରି ନେଉଛନ୍ତି। ସାମ୍ନାବାଲା ବ୍ୟକ୍ତି ଆପଣଙ୍କୁ ଭଲକୁ କୁହନ୍ତୁ କିମ୍ବା ଖରାପକୁ କୁହନ୍ତୁ, ଆପଣ ବହୁତ ଶୀଘ୍ର ସେ କଥାକୁ ମନ ଭିତରେ ଖରାପ ଧାରଣାରେ ଧରି ନେଉଛନ୍ତି। ସେଥିପାଇଁ ଆପଣ ଏହି କଥାକୁ ଧ୍ୟାନ ରଖନ୍ତୁ। ଆଉ ସାମ୍ନାବାଲା ବ୍ୟକ୍ତି ଯାହା ମଧ୍ୟ କହିବେ, ମନ ଦୁଃଖ ନକରି ବୁଝିବାକୁ ଚେଷ୍ଟା କରନ୍ତୁ। ନହେଲେ ଆପଣଙ୍କ ପାଇଁ ଆଗାମୀ ସମୟରେ ବହୁତ ଶତ୍ରୁମାନେ ବଢ଼ିଯିବେ। ଆଉ ବର୍ତ୍ତମାନ ଶନି ଆପଣଙ୍କର ସେଭେନ୍ଥ ହାଉସରେ ଦେଖୁଛନ୍ତି ସୂର୍ଯ୍ୟଦେବଙ୍କ ଘରେ, ତା ସହିତ ଶତ୍ରୁଙ୍କ ଘରେ ଦେଖୁଛନ୍ତି ଏବଂ ମାର୍ଚ୍ଚ 2025 ପର୍ଯ୍ୟନ୍ତ ଦେଖିବେ। ଏହି କାରଣରୁ ଆପଣଙ୍କର ମ୍ୟାରେଜ୍ ଲାଇଫରେ ଆପଣ ଯେତେ ଭଲ କାମ କରନ୍ତୁ ନା କାହିଁକି, କିମ୍ବା ଆପଣଙ୍କର ମ୍ୟାରେଜ୍ ଲାଇଫରେ ଆପଣ ଯେତେ ଭଲ ରହିବାକୁ ଚେଷ୍ଟା କରନ୍ତୁ ନା କାହିଁକି, ଆପଣଙ୍କର ମ୍ୟାରେଜ୍ ଲାଇଫରେ ସମସ୍ୟା ନିଶ୍ଚୟ ସୃଷ୍ଟି ହେବ। ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଭୁଲ ବୁଝାମଣା ହେଉ କିମ୍ବା ଆର୍ଗୁମେଣ୍ଟ ହେଉ କିମ୍ବା ଆପଣଙ୍କର ସମ୍ପର୍କରେ କିଛି ନା କିଛି ସମସ୍ୟା ତ ନିଶ୍ଚିନ୍ତ ସୃଷ୍ଟି ହେବ। ଏହି କାରଣରୁ ମ୍ୟାରେଜ୍ ଲାଇଫର ବ୍ୟକ୍ତିମାନେ ବିଶେଷ ସାବଧାନ ରୁହନ୍ତୁ। କିନ୍ତୁ ଶନିଦେବ ଯେତେ ଦିନ ପର୍ଯ୍ୟନ୍ତ ଆପଣଙ୍କର ସେଭେନ୍ଥ ହାଉସରେ ଦୃଷ୍ଟି ଦେବେ, ବ୍ୟାଚଲରମାନଙ୍କ ପାଇଁ ବହୁତ ଭଲ ରହିବ। ଖାସ୍ କରିକି ଯେଉଁମାନେ ବିବାହ ପ୍ରସ୍ତାବ ପକାଇଛନ୍ତି କିମ୍ବା ବିବାହ ପ୍ରସ୍ତାବ ଖୋଜୁଛନ୍ତି, ସେମାନଙ୍କ ପାଇଁ ତ ବହୁତ ଭଲ ରହିବ। ଏବଂ 29 ମାର୍ଚ୍ଚ 2025 ପର୍ଯ୍ୟନ୍ତ ଆପଣଙ୍କ ପାଇଁ ବହୁତ ଭଲ ସମୟ ରହିବ। ଆଉ ଯେଉଁମାନେ ଜୋରସୋରରେ ଲାଗି ପଡ଼ିଛନ୍ତି ବିବାହ ପ୍ରସ୍ତାବ ଖୋଜିବାକୁ, ସେମାନଙ୍କ ପାଇଁ 90% ବାହାଘର ହେବାର ଯୋଗ ମଧ୍ୟ ରହିଅଛି। ରାଶି ଅନୁସାରେ 29 ମାର୍ଚ୍ଚ 2025 ପୂର୍ବରୁ ଆପଣଙ୍କର ଜୀବନରେ ଏସବୁ ଘଟଣା ଘଟିକି ହିଁ ରହିବ। ଏବଂ ଶନିଦେବ ଆପଣଙ୍କୁ 29 ମାର୍ଚ୍ଚ 2025 ପୂର୍ବରୁ ଆପଣଙ୍କୁ ନୂତନ କାମ କାର୍ଯ୍ୟ ମଧ୍ୟ ଦେବେ, କାରଣ ଶନିଦେବଙ୍କର ଦୃଷ୍ଟି ଆପଣଙ୍କର କ୍ୟାରିୟର ସ୍ଥାନରେ ମଧ୍ୟ ପଡ଼ିବ। ଆଉ ଗୋଟିଏ କଥା ହେଲା, କିଛି କୁମ୍ଭ ରାଶିର ବ୍ୟକ୍ତିମାନେ ନିଜ ଚାକିରି ଛାଡ଼ି ବିଜନେସ୍ ଲାଇନରେ ଭର୍ତ୍ତି ହୋଇପାରନ୍ତି। ଆଉ ଯଦି ଯେଉଁ ବ୍ୟକ୍ତିମାନେ ଭାବୁଛନ୍ତି ବେପାର ବିଜନେସ୍ କରିବାକୁ, ଭାବନ୍ତୁ ନାହିଁ, ଆପଣମାନେ ବେପାର ବିଜନେସ୍ ଆରମ୍ଭ କରିନିଅନ୍ତୁ, ଆପଣଙ୍କ ପାଇଁ ବହୁତ ଭଲ ରହିବ। କିନ୍ତୁ ଥରେ ଆପଣଙ୍କର କୁଣ୍ଡଳୀ ଦେଖାଇ ନିଅନ୍ତୁ, ଆପଣଙ୍କର କୁଣ୍ଡଳୀରେ ବେପାର ବିଜନେସ୍ର ଯୋଗ ରହିଅଛି କି ନାହିଁ। ରାଶି ଅନୁସାରେ ଆପଣଙ୍କ ପାଇଁ ବହୁତ ଭଲ ରହିଅଛି, କାରଣ ଶନି 10th ହାଉସରେ ଦୃଷ୍ଟି ଦେଉଛନ୍ତି ମଙ୍ଗଳଙ୍କ ଘରେ। ଆଉ ଗୋଟିଏ କଥା ଧ୍ୟାନ ରଖନ୍ତୁ, ଏପ୍ରିଲ 2024 ପୂର୍ବରୁ ଆପଣଙ୍କର ଜୀବନରେ କିଛି ପରିବର୍ତ୍ତନ ହେବା ସମ୍ଭାବନା ମଧ୍ୟ ରହିଅଛି। ଏବେ ଚାଲନ୍ତୁ ଜାଣିନେବା, ଯେବେ ଶନିଦେବ ଆପଣଙ୍କର ରାଶିରୁ ବାହାରିବେ, ତେବେ ଆପଣଙ୍କର ଜୀବନରେ କେଉଁ ସବୁ ପରିବର୍ତ୍ତନ ଆସିବ। ସର୍ବପ୍ରଥମେ ତ ଯେଉଁ ବ୍ୟକ୍ତିମାନଙ୍କର ମ୍ୟାରେଜ୍ ଲାଇଫରେ ବହୁତ କିଛି ସମସ୍ୟା ଚାଲୁଥିଲା, ସେ ବ୍ୟକ୍ତିମାନଙ୍କର ମ୍ୟାରେଜ୍ ଲାଇଫର ପ୍ରତ୍ୟେକ ସମସ୍ୟା ଦୂର ହୋଇଯିବ। ଏବଂ ଯେଉଁ ବ୍ୟକ୍ତିମାନେ ସବୁବେଳେ ଚିନ୍ତା କରୁଥିଲେ, ସେ ବ୍ୟକ୍ତିମାନଙ୍କ ପାଇଁ ମଧ୍ୟ ସବୁ ସମସ୍ୟା ଦୂର ହୋଇଯିବ। ଏବଂ ଯେଉଁମାନେ ଓଭରଥିଙ୍କରେ ରହୁଥିଲେ, ସେ ବ୍ୟକ୍ତିମାନଙ୍କ ପାଇଁ ମଧ୍ୟ ସବୁ ସମସ୍ୟା ଦୂର ହୋଇଯିବ। ଆଉ ଯଦି ଆପଣଙ୍କର ବିଜନେସରେ ବାରମ୍ବାର ଆପଣଙ୍କୁ ଲସ୍ ଦେଖିବାକୁ ମିଳୁଥିଲା, ତାହେଲେ ଆପଣଙ୍କର ବେପାର ବିଜନେସର ସବୁ ସମସ୍ୟା ଦୂର ହୋଇଯିବ ଏବଂ ଆପଣଙ୍କର ବେପାର ବିଜନେସରେ ଭଲ ଫାଇଦା ମଧ୍ୟ ମିଳିବ। ଆଉ ଯେଉଁ ବ୍ୟକ୍ତିମାନେ ବହୁତ ଋଣ କରଜ ଲାଗିଛନ୍ତି, ସେ ବ୍ୟକ୍ତିମାନଙ୍କ ପାଇଁ ମଧ୍ୟ ଋଣମୁକ୍ତ କରିଦେବେ ଶନିଦେବ। ଆଉ ଯେବେ ଶନିଦେବ ଆପଣଙ୍କର ସେକେଣ୍ଡ ହାଉସରେ ପ୍ରବେଶ କରିବେ, ଆପଣଙ୍କର ଫୋର୍ଥ ହାଉସ୍ ଏବଂ ଅଷ୍ଟମ ହାଉସରେ ଦୃଷ୍ଟି ଦେବେ, ତେବେ ଯାଇକି ଯେଉଁମାନଙ୍କର ଡିପ୍ ନଲେଜ ଥିଲା, ସେମାନଙ୍କର ନଲେଜ ବହୁତ ବଢ଼ିଯିବ। ଆଉ ଯେବେ ଶନି ସେକେଣ୍ଡ ହାଉସରେ ଟ୍ରାନଜିଟ୍ କରିବେ, ଆପଣଙ୍କ ପାଇଁ ଅନ୍ତିମ ଚରଣ ଷ୍ଟାର୍ଟ ହେଇଯିବ। ସେ ଦିନଠାରୁ ଆପଣଙ୍କର ମାଆଙ୍କର ହେଲ୍ଥ ପ୍ରତି ବିଶେଷ ଧ୍ୟାନ ରଖିବାକୁ ପଡ଼ିବ। ଏବଂ ଗୋଟିଏ କଥା ଧ୍ୟାନ ରଖନ୍ତୁ, ଆପଣଙ୍କ ସହିତ ଆପଣଙ୍କର ମା ଆର୍ଗୁମେଣ୍ଟ ମଧ୍ୟ କରିପାରନ୍ତି। ବିଶେଷ କରି ଏହି କଥାକୁ ଧ୍ୟାନ ରଖନ୍ତୁ ଏବଂ ଆପଣଙ୍କର ମାଆଙ୍କ ସହିତ ଜମା ମଧ୍ୟ ଆର୍ଗୁମେଣ୍ଟ କରନ୍ତୁ ନାହିଁ। ଆଉ ଏସବୁ ସମସ୍ୟା ଆପଣଙ୍କର ଜୀବନରେ ଆସିବ ମାର୍ଚ୍ଚ 2025 ପରେ। ଆଉ ଯେବେ ଶନି ମହାଗ୍ରହ ଆପଣଙ୍କର 11 ହାଉସକୁ ଦୃଷ୍ଟି ଦେବେ, ଆପଣଙ୍କ ପାଇଁ ଏକ୍ସଟ୍ରା ଇନକମ୍ ମଧ୍ୟ ବଢ଼ିଯିବ। କିନ୍ତୁ ଗୋଟିଏ କଥା ଧ୍ୟାନ ରଖନ୍ତୁ, ଆପଣଙ୍କୁ ଟିକେ ଅଧିକା କଷ୍ଟ କରିବାକୁ ପଡ଼ିବ। ଆଉ ଗୋଟିଏ ବଡ଼ କଥା ହେଲା, ଯେବେ ଶନି ମହାଗ୍ରହ ଆପଣଙ୍କର ରାଶିରୁ ବାହାରିବେ, ପ୍ରଥମେ ତ ଆପଣଙ୍କର ଜୀବନରେ ଚାଲୁଥିବା ସବୁ ଟେନସନ୍ ଦୂର ହୋଇଯିବ ଏବଂ ଯେଉଁ ବ୍ୟକ୍ତିମାନେ ଅଧିକା କଷ୍ଟ କରୁଥିଲେ, ସେ ବ୍ୟକ୍ତିମାନଙ୍କ ଜୀବନରେ ମଧ୍ୟ କିଛିଟା ପରିବର୍ତ୍ତନ ନିଶ୍ଚୟ ଆସିବ। ଆଉ ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଶନିଦେବଙ୍କର ସାଢ଼େସାତି ଶେଷ ଚରଣ ସମୟରେ ସେ ରାଶିର ବ୍ୟକ୍ତିମାନଙ୍କୁ ପରିବର୍ତ୍ତନ ନିଶ୍ଚୟ ମିଳିଥାଏ। ଆଉ ଶନିଦେବଙ୍କର ଅତି ପ୍ରିୟ ରାଶି ହେଉଅଛି କୁମ୍ଭ ରାଶି। ଏଥିପାଇଁ ଶନିଦେବ ଆପଣଙ୍କର ରାଶିରୁ ବାହାରିବା ପୂର୍ବରୁ ପ୍ରଜାରୁ ଆପଣଙ୍କୁ ରଜା ବନେଇକି ଯିବେ ଶନି ମହାଗ୍ରହ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଶନିଦେବଙ୍କୁ ପ୍ରସନ୍ନ କରିବାକୁ ହେଲେ ଆପଣଙ୍କୁ କେଉଁ ପ୍ରତିକାର କରିବା ଉଚିତ। ଆପଣ ପ୍ରତ୍ୟେକ ଦିନ ଶନିଦେବଙ୍କର ବୀଜ ମନ୍ତ୍ର ଜପ କରନ୍ତୁ, ଓମ୍ ପ୍ରାಂ ପ୍ରୀಂ ପ୍ରମ୍ ସ ଶନିଶ୍ଚରାୟ ନମଃ। ଏହି ମନ୍ତ୍ରକୁ ପ୍ରତ୍ୟେକ ଦିନ 108 ଥର ଜପ କରନ୍ତୁ। ଦେଖିବେ, ଆପଣଙ୍କ ଉପରେ ଶନିଦେବ ନିଶ୍ଚିନ୍ତ ଶୁଭ ଦୃଷ୍ଟି ପକାଇବେ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ତ ସବୁ ଜାଣି ସାରିଲେଣି ଶନି ମହାଗ୍ରହ ଆପଣଙ୍କର ରାଶିରୁ କେବେ ବାହାରିବେ। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ପସନ୍ଦ ଲାଗିଥାଏ, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ କମେଣ୍ଟ ବକ୍ସରେ ଜୟ ଶନିଦେବ ଅବଶ୍ୟ ଲେଖନ୍ତୁ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।